500 ବର୍ଷ ପରେ କେଦାର ରାଜଯୋଗ, ତିନୋଟି ରାଶିଙ୍କୁ ମିଳିବ ଅଧିକ ଲାଭ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେଦାର ରାଜଯୋଗ 500 ବର୍ଷ ପରେ ଘଟିବ, ଯେଉଁଥିପାଇଁ କିଛି ରାଶିର ଲୋକଙ୍କର ପୁରା ଭାଗ୍ୟ ବଦଳିଯିବ। ତାଲିକାରେ ଦେଖନ୍ତୁ ଅଛି କି ଆପଣଙ୍କ ରାଶି। ବୈଦିକ ଜ୍ୟୋତିଷ ଅନୁଯାୟୀ ଗ୍ରହମାନେ ସମୟ ସମୟରେ ରାଶି ପରିବର୍ତ୍ତନ କରି ଶୁଭ ଏବଂ ଉଦ୍ଦିଷ୍ଟ ଯୋଗ ସୃଷ୍ଟି କରନ୍ତି। ଏହାର ପ୍ରଭାବ ମାନବ ଜୀବନ ଏବଂ ଜାତି ଏବଂ ବିଶ୍ୱ ଉପରେ ଦୃଶ୍ୟମାନ ହୁଏ। ଏହି ଯୋଗଗୁଡ଼ିକର ପ୍ରଭାବ କେତେକଙ୍କ ପାଇଁ ଭଲ ଏବଂ କେତେକଙ୍କ ପାଇଁ ଖରାପ ଫଳାଫଳ ଆଣିଥାଏ। ସେହିପରି ଏଥର 500 ବର୍ଷ ପରେ କେଦାର ରାଜଯୋଗ ପଡ଼ିବାକୁ ଯାଉଛି, କାରଣ ଏ ସମୟରେ ସାତୋଟି ଗ୍ରହ ଚାରୋଟି ରାଶିରେ ଅଛନ୍ତି, ଯେଉଁଥିପାଇଁ କେଦାର ରାଜଯୋଗ ଆସୁଛି। ତେଣୁ ରାଜଯୋଗର ପ୍ରଭାବ ସମସ୍ତ ରାଶିରେ ଦେଖିବାକୁ ମିଳିବ। କିନ୍ତୁ ତିନୋଟି ରାଶିର ଲୋକ ଏ ସମୟରେ ହଠାତ୍ ଆର୍ଥିକ ଲାଭ ଏବଂ ଭାଗ୍ୟ ପ୍ରାପ୍ତ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା କେଦାର ରାଜଯୋଗ ସହିତ କେଉଁ ରାଶିର ଭାଗ୍ୟ ଉଜ୍ଜଳ ହେବ। ମେଷ ରାଶି। କେଦାର ରାଜଯୋଗ ମେଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ, କାରଣ ଆପଣଙ୍କ ରାଶିରେ ମଙ୍ଗଳ, ଶୁକ୍ର ଏବଂ ବୁଧ ଅଛନ୍ତି। ସୂର୍ଯ୍ୟ ଦଶମ ଘରେ ଏବଂ ଶନିଦେବ ଆୟ ଘରେ ରହିଛନ୍ତି। ତେଣୁ ଆପଣ ଏ ସମୟ ମଧ୍ୟରେ କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ମଧ୍ୟ ରହିବ। ଆୟ ବୃଦ୍ଧି ପାଇବ। ଆପଣ ମଧ୍ୟ ନୂଆ କାର୍ଯ୍ୟରେ ସଫଳ ହେବେ। ଇଚ୍ଛା ମଧ୍ୟ ପୂରଣ ହେବ। ବିନିଯୋଗ ସହିତ ଲାଭର ଯୋଗ ରହିଛି। ଆହୁରି ମଧ୍ୟ ଆପଣ ଏ ସମୟ ମଧ୍ୟରେ ଏକ ପୁଅ ଏବଂ ନାତିର ସୁଖ ପାଇପାରନ୍ତି। ମିଥୁନ ରାଶି। ଏହି ରାଶିର ଲୋକ କେଦାର ରାଜଯୋଗ ଉପଯୁକ୍ତ ଫଳାଫଳ ଦେବ, କାରଣ ପ୍ରଭୁ ସୂର୍ଯ୍ୟ ଆପଣଙ୍କ ରାଶିରେ ଅଷ୍ଟମ ଘରେ ଏବଂ ଶନି ଏକାଦଶ ଘରେ ଗମନାଗମନ କରିବେ। ତେଣୁ ବ୍ୟବସାୟୀମାନେ ସମୟ ମଧ୍ୟରେ ସେମାନଙ୍କ ବ୍ୟବସାୟରେ ଭଲ ଅଗ୍ରଗତି କରିପାରନ୍ତି। ଆହୁରି ମଧ୍ୟ ଅବିବାହିତ ଲୋକମାନେ ଏହି ସମୟ ମଧ୍ୟରେ ବିବାହ ପ୍ରସ୍ତାବ ଗ୍ରହଣ କରିପାରନ୍ତି। ପ୍ରେମ ସମ୍ପର୍କରେ ଯେଉଁମାନେ ଅଛନ୍ତି, ସେମାନେ ବିବାହ କରିପାରନ୍ତି। ଏ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ। ଏହାର ଅର୍ଥ ଆପଣ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହୋଇପାରିବେ। ଏହି ସମୟରେ ଆପଣଙ୍କ ଇଚ୍ଛା ପୂରଣ ହେବ। ଆପଣ ମଧ୍ୟ ନୂଆ କାର୍ଯ୍ୟରେ ସଫଳ ହେବେ। ଧନୁରାଶି। କେଦାର ରାଜଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ତେଣୁ ଆପଣ ଏ ସମୟ ମଧ୍ୟରେ ସମ୍ମାନ ଏବଂ ମାନ୍ୟତା ପାଇବେ। ଅନ୍ୟପଟେ ଯଦି ଆପଣ ଏକ ଅଭିନେତା କିମ୍ବା ଖେଳାଳି, ତେବେ ଆପଣ ଭଲ ସଫଳତା ପାଇପାରିବେ। ରାଜନୀତି ସହିତ ଜଡ଼ିତ ଲୋକମାନେ ଯେକୌଣସି ପଦ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କ ସମୟ ସମୟରେ ପବନ ବହିବେ। ଏ ସମୟରେ ବିବାହ ଏବଂ ପରିବାରରେ ଉତ୍ସାହର ମିଶ୍ରଣ ହେବ। ଏକାଡେମିକ୍ ପ୍ରତିଯୋଗିତାରେ ସଫଳତା ମିଳିବ। ବେରୋଜଗାରୀମାନେ ମଧ୍ୟ ଚାକିରି ପାଇବେ।